ବ୍ଲକ ସ୍ତରରେ ପିସି କାରବାରକୁ ନେଇ ସାରା ରାଜ୍ୟରେ ସ୍ୱର ଉଠୁଥିବା ବେଳେ ଆଜି ଇନ୍ଦିରା ଆବାସ ଯୋଜନାର ଏକ ସାଂଘାତିକ ସତ ସାମ୍ନାକୁ ଆସିଛି। କିଛି ହିତାଧିକାରୀ ଇନ୍ଦିରା ଆବାସ ପାଇଁ ଟଙ୍କା ନେଇଛନ୍ତି, କିନ୍ତୁ ଏହି ଟଙ୍କାରେ ଘର ନକରି ଦୋକାନ ତିଆରି କରିଛନ୍ତି। କନକ ନ୍ୟୁଜ୍ ହାତରେ ଏହାର ପ୍ରମାଣ ଲାଗିଛି। ପୁରା ପ୍ରକ୍ରିୟାରେ ହିତାଧିକାରୀ ବି ଖୁସ୍, ସେପଟେ ବଡ଼ ବାବୁ ବି ମାଲାମାଲ ହୋଇଛନ୍ତି। କିନ୍ତୁ ଗରିବ ଲୋକଙ୍କୁ ଘର ଖଣ୍ଡେ ଦେବା ପାଇଁ ଏହି ସରକାରୀ ଯୋଜନା ଏହାର ମୂଳ ଉଦ୍ଦେଶ୍ୟରୁ ବାଟବଣା ହୋଇଯାଇଛି। ଦେଖନ୍ତୁ କନକ ନ୍ୟୁଜ୍ର ଅନୁସନ୍ଧାନମୂଳକ ରିପୋର୍ଟ।
ଇନ୍ଦିରା ଆବାସ ନୁହେଁ, ଇନ୍ଦିରା ଦୋକାନ। ଭିଜିଲାନ୍ସ ତଦନ୍ତରେ ଧରାପଡ଼ିଲା ଜାଲିଆତି। ଅଯୋଗ୍ୟ ହିତାଧିକାରୀଙ୍କୁ ଇନ୍ଦିରା ଆବାସ। ସୁନ୍ଦରଗଡ଼ ଜିଲ୍ଲା ଖଟକୁର ବାହାଲରେ ଗୋଟିଏ ପରିବାରର ଚାରିଜଣଙ୍କୁ ଇନ୍ଦିରା ଆବାସ ଘର। ମା ନୁରୁନ ନିଶା, ପୁଅ ଜାବେଦ ଆଲମ, ଜ୍ୱାଇଁ ମହମ୍ମଦ ତାସିନ ଓ ଝିଅ ତନ୍ମୀରା ଖାତୁନଙ୍କ ନାଁରେ 2014-15ରେ ସରକାରୀ ପକ୍କା ଘର ପାଇଁ ଦିଆଯାଇଛି କାର୍ଯ୍ୟାଦେଶ। ସମସ୍ତ ନିୟମକୁ ମାଡ଼ି ମକଚି ଅଯୋଗ୍ୟ ହିତାଧିକାରୀଙ୍କୁ ସରକାରୀ ଘର ଯୋଗାଇଦେବା ପଛରେ ଏକ ସାଂଘାତିକ ଷଡ଼ଯନ୍ତ୍ର ସାମ୍ନାକୁ ଆସିଛି। ସ୍ଥାନୀୟ ଜଣେ ଅଧିବାସୀ ମହମ୍ମଦ ଫତାଉଲ ବାରି ଅନିୟମିତତା ନେଇ ଭିଜିଲାନ୍ସର ଅଭିଯୋଗ କରିବା ପରେ ସମ୍ବଲପୁର ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶରେ ଅନୁସନ୍ଧାନ କରିଛନ୍ତି ସୁନ୍ଦରଗଡ଼ ଭିଜିଲାନ୍ସ ଡିଏସ୍ପି।
ନୁରୁନ ନେସା ନାଁରେ ଘର ନେଇଛି। ସେ ହେଉଛି ତାଙ୍କ ସ୍ୱାମୀ, ସେ ଟିଚର ଥିଲେ, ଟିଚରର ପେନସନ୍ ପାଉଛନ୍ତି ସେ। ତାପରେ ତାକୁ ଘର ଦେଇଛି। ସେ ଜିଆର୍ଏସ୍ ରହିକରି ନିଜେ ସେଠି କ'ଣ କରିଛି କି ନିଜ ମାଆଙ୍କ ନାଁରେ ଗୋଟେ ଘର କରିଛି ଏବଂ ତା ଭାଇ, ସାନ ଭାଇ ଏମ୍ ଡି ଜାୱେଦ ଆଲମ, ଯାହାର ନାଁରେ ଦୁଇଟି ଟିପ୍ପର ଅଛି, ତାପରେ ବିଲ୍ଡିଂ, ତାକୁ ବି ଘର ଦେଇଛି।
ନୁରୁନ ନିଶାଙ୍କ ସ୍ୱାମୀ ଥିଲେ ସରକାରୀ ଶିକ୍ଷକ। ତାଙ୍କ ଦେହାନ୍ତ ପରେ ସ୍ୱାମୀଙ୍କ ପେନସନ ପାଉଛନ୍ତି ନୁରୁନ। ଏଭଳି ଜଣେ ହିତାଧିକାରୀଙ୍କୁ ଚୟନ ପଛରେ ପୁଅ ତଥା ସେତେବେଳେ ଗ୍ରାମ ରୋଜଗାର ସେବକ ଥିବା ମହମ୍ମଦ ଜୁନେଦ ଆଲମଙ୍କ ଭୂମିକା ଉପରେ ସନ୍ଦେହ ପ୍ରକାଶ କରିଛି ଭିଜିଲାନ୍ସ ବିଭାଗ। ତତ୍କାଳୀନ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଦିଲୀପ କୁମାର ପଟେଲଙ୍କ ସହ ମିଶି ହିତାଧିକାରୀ ଚୟନରେ ବ୍ୟାପକ ଅନିୟମିତତା କରିଥିବା ଅଭିଯୋଗରେ ତାଙ୍କ ସହ ମୋଟ 6 ଜଣଙ୍କ ନାଁରେ ଅପରାଧିକ ମାମଲା ରୁଜୁ କରିବା ପାଇଁ ସୁପାରିଶ କରିଛି ଭିଜିଲାନ୍ସ।
ନୁରୁନ ନିଶା ବୋଲି ଜଣେ ଲେଡି, ଯିଏକି ପେନସନ୍ ହୋଲ୍ଡର, ତା ନାଁରେ ଗୋଟେ ଇନ୍ଦିରାବାସ ଘର ଦିଆଯାଇଛି। ଆଉ ତାର ବଡ଼ ପୁଅ ନାଁରେ ଗୋଟେ ଇନ୍ଦିରାବାସ ଏବଂ ତାର ଦୁଇଟା ଝିଅ ଅଛନ୍ତି, ଯେଉଁମାନେ ଅନ୍ୟ ଗାଁରେ ବାହା ହେଇଛନ୍ତି, ତାଙ୍କ ନାଁରେ ଦୁଇଟା ଇନ୍ଦିରାବାସ ଘର ଦିଆଯାଇକରି ସେମାନେ ଗୋଟେ ବିଲ୍ଡିଂରେ ଦୁଇଟା ଯାକ ଘର ଗୋଟେ ତିଆରି କରିକି ସେମାନେ ଗୋଟେ ପରିବାରରେ ରହୁଛନ୍ତି।
मेरा उसमें कोई रोल नहीं है। हम तो अपना जीआरएस है, जीआरएस का काम मेरा जो है एनआरजीएस काम देखना। इंदिरा आवास से सिलेक्शन प्रोसीजर में मेरा कोई रोल नहीं है। और सिलेक्शन प्रोसीजर है जैसे ग्राम पंचायत का जो ईओ होता है, पीईओ जो होता है, पंचायत एग्जीक्यूटिव ऑफिसर, उनका काम है सिलेक्शन करना।
ସେତେବେଳେ ହିତାଧିକାରୀ ଚୟନ ଇଏ ଭୁଲ ହେଇଯାଇଥିଲା, ଯେଉଁଟାକି ଡିଆର୍ଡିଏ ତରଫରୁ ଇନକ୍ୱାରି କରିକି ତାକୁ ଦଣ୍ଡ ବି ଦିଆସାରିଛି। ତାକୁ ଇଏ ଜିଆର୍ଏସ୍ ଯିଏ ଥିଲେ ତାଙ୍କୁ ଡିସଏନଗେଜ୍ କରାଯାଇଛି।
ସରକାରୀ ଘର ଖଣ୍ଡିଏ ପାଇବାକୁ ବ୍ଲକ ସ୍ତରରେ କିଭଳି ଚାଲେ ପିସି କାରବାର, ସେ ନେଇ ଆମେ ରୀତିମତ କ୍ୟାମ୍ପେନ୍ ଚଳାଇଥିଲୁ। ଗରିବ ହିତାଧିକାରୀଙ୍କୁ ହକ୍ ପାଇବାକୁ ସରକାରୀ ସହାୟତାରୁ ସିଂହଭାଗ ନେତା ଅଫିସରଙ୍କୁ ପିସି ଆକାରରେ ଦେବାକୁ ପଡେ। ହେଲେ ସେହି ନେତା ଅଫିସର ମିଶି କିଭଳି ଜଣେ ସରକାରୀ ପେନସନ ଭୋଗୀଙ୍କୁ ଇନ୍ଦିରା ଆବାସ ଘର ଯୋଗାଇ ଦେଇଛନ୍ତି, ତାର ଚିତ୍ର ସାମ୍ନାକୁ ଆସିଛି। କେବଳ ସେତିକି ନୁହେଁ, ସରକାରୀ କାଗଜପତ୍ରରେ ହେରଫେର କରି ଗୋଟିଏ ପରିବାରର ଚାରି ଚାରି ଜଣଙ୍କ ନାଁରେ ୱାର୍କ ଅର୍ଡର ଦିଆଯାଇଛି। ଆଉ ଇନ୍ଦିରା ଆବାସ ଜାଗାରେ ଠିଆ ହୋଇଛି ଇନ୍ଦିରା ଦୋକାନ। ଏହି ମହାଘୋଟାଲାରେ ସେତେବେଳର ବ୍ଲକ ଅଧିକାରୀଙ୍କ ଭୂମିକା ନେଇ ମଧ୍ୟ ତଦନ୍ତ କରାଯିବ ବୋଲି କହିଛି ଭିଜିଲାନ୍ସ ବିଭାଗ। ସୁନ୍ଦରଗଡ଼ରୁ ଦେବାଶିଷ କବି, ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ସହ ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।